ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ଆଶାୟୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଦେଖୁଥିବେ, ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ, 45,000 ଶିକ୍ଷକ ପଦବୀ ଖାଲି। ଏଇଟା ହେଉଛି ପ୍ରାଥମିକ ଶିକ୍ଷକ ପଦବୀ। ଆସୁଛି ପ୍ରାଥମିକ ଶିକ୍ଷକ ନିଯୁକ୍ତି। କେତେ ପଦବୀ ପୂରଣ ହେବ ଏବଂ କେବେ ପୂରଣ ହେବ, ଏହାର ସତ୍ୟତା ଏବଂ ଡିଟେଲ୍ସ କେବେ ଆସିବ, ଆପଣମାନଙ୍କୁ କ୍ଲିଅରଲି ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ତେଣୁ ଯେଉଁମାନେ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଭଳି ଲାଟେଷ୍ଟ ଅପଡ଼େଟ୍ ସହିତ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଏବେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଦେଖି ନିଅନ୍ତୁ। ପ୍ରଥମେ ଦେଖିନେବା ଏଇ ନ୍ୟୁଜ୍ କ୍ଲିପ୍ଟି। ଦେଖନ୍ତୁ, ରାଜ୍ୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇଯାଇଛି। ଦେଖନ୍ତୁ, କେଉଁ ବିଦ୍ୟାଳୟରେ ପାଞ୍ଚଟି ଶ୍ରେଣୀ ପାଇଁ ଜଣେ ଶିକ୍ଷକ ଅଛନ୍ତି ତ ଆଉ କେଉଁ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବ ଯୋଗୁଁ ଛାତ୍ରଛାତ୍ରୀ ବାରଣ୍ଡା ଏବଂ ଗଛ ମୂଳରେ ବସି ପଢ଼ୁଛନ୍ତି। ସରକାର ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଉନଥିବା ରୁ କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଅଭିଭାବକ ପିଲାଙ୍କୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିବର୍ତ୍ତେ ଘରୋଇ ବିଦ୍ୟାଳୟକୁ ନେବାକୁ ବାଧ୍ୟ ହେଉଛନ୍ତି। ତେଣୁ ଶିକ୍ଷକ ନିଯୁକ୍ତି ପାଇଁ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ କେବଳ ହାଇସ୍କୁଲରେ କରାଯାଉଛି, ପ୍ରାଇମେରୀ ସ୍କୁଲରେ ଏସବୁ କିଛି କରାଯାଉନି। ତେଣୁ ପ୍ରାଇମେରୀ ସ୍କୁଲର ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ବହୁତ ତଳକୁ ତଳକୁ ଚାଲିଗଲାଣି। ଦେଖନ୍ତୁ, କେତେ ଶିକ୍ଷକଙ୍କ ପୋଷ୍ଟିଂ ଭାକାନ୍ସି ଅଛି, ଆମେ ଚାଲନ୍ତୁ ଦେଖିବା। ଦେଖନ୍ତୁ, 2016 ଡିସେମ୍ବରରେ ପ୍ରାଥମିକ ବିଦ୍ୟାଳୟ ନିଯୁକ୍ତି ପାଇଁ 14,087 ଶିକ୍ଷକ ପାଇଁ ବିଜ୍ଞାପନ ବାହାରିଥିଲା ଗଣଶିକ୍ଷା ବିଭାଗ ତରଫରୁ। କିନ୍ତୁ ଆପଣମାନେ ଦେଖିପାରୁଥିବେ, 14,087 ସ୍ଥାନରେ ଆପଣମାନଙ୍କର ନିଯୁକ୍ତି କେବଳ ମିଳିଲା, ଆପଣମାନେ ଦେଖନ୍ତୁ, 2018ରେ କେବଳ 10,000 ନିଯୁକ୍ତି। ବର୍ତ୍ତମାନ 2023 ହେଲାଣି, ଏଇ 5 ବର୍ଷ ଭିତରେ କୌଣସି ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦିଆଯାଇନାହିଁ। ତା ଭିତରେ ଆପଣମାନେ ଦେଖୁଥିବେ, 10,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ମଧ୍ୟ ରିଟାୟାର୍ଡ଼ କଲେଣି। ଏବଂ ଏପାଖେ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ ଆମେ ପ୍ରାଥମିକ ବିଦ୍ୟାଳୟରେ 30:1 ଅନୁପାତରେ ଶିକ୍ଷକ ନିଯୁକ୍ତି ଦେବୁ। ତେଣୁ ଆପଣମାନେ ଦେଖିପାରୁଥିବେ, ଦେଖିନିଅନ୍ତୁ, ବର୍ତ୍ତମାନ ଦେଖାଯାଉଛି, ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ 1,38,132 ମାନେ ମୋଟ ଶିକ୍ଷକ ରହିବା କଥା, କିନ୍ତୁ ବର୍ତ୍ତମାନ ଅଛନ୍ତି ମାତ୍ର 93,000 ଶିକ୍ଷକ। ତେଣୁ 45,000 ଶିକ୍ଷକ ପଦବୀ ବର୍ତ୍ତମାନ ଖାଲି ରହିଛି। ଆପଣମାନେ ଜାଣିଛନ୍ତି, କେଉଁଠି ପାଞ୍ଚଟି ଶ୍ରେଣୀରେ ଦୁଇ ଜଣ ଶିକ୍ଷକ ଅଛନ୍ତି, କେଉଁଠି 100 ଛାତ୍ରଛାତ୍ରୀମାନଙ୍କ ପାଇଁ ତିନି ଜଣ ଶିକ୍ଷକ ନିୟୋଜିତ ଅଛନ୍ତି। ଆଉ ଗୋଟିଏ କଥା ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ପ୍ରାଥମିକ ସ୍କୁଲ ଗୁଡ଼ିକରେ ଆପଣମାନଙ୍କର କଳା ଶିକ୍ଷକଙ୍କ ସହିତ ଆପଣମାନଙ୍କର ସବଜେକ୍ଟ ଶିକ୍ଷକ ମଧ୍ୟ ନିଯୁକ୍ତି ଦେବା ପାଇଁ ପୂର୍ବରୁ କୁହାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସେସବୁ କାର୍ଯ୍ୟକାରୀ କରାଯାଉନି। ତେଣୁ ଏଠି ଆପଣମାନେ ବିଭିନ୍ନ ମିଡ଼ିଆରୁ ଶୁଣୁଥିବେ ତ ଏଇ ବର୍ଷ ସାରା ଆପଣମାନେ ପ୍ରତ୍ୟେକ ମାସରେ ଆପଣମାନେ ଅପଡ଼େଟ୍ ଶୁଣୁଥିବେ, ଏଇ ମାସରେ ଟିଚର ପୋଷ୍ଟିଂ ଆସିବ, ନେକ୍ସଟ ମନ୍ଥରେ ଆସିବ, ଆପଣମାନଙ୍କର ଫାଇନାନ୍ସ ସାଙ୍କସନ୍ ହେଇଯାଇଛି, ଏ ଅନେକ ନ୍ୟୁଜ୍ ସବୁ ଆପଣମାନେ ଦେଖୁଛନ୍ତି। ତ ସବୁଠୁ ଆପଣମାନଙ୍କୁ କ୍ଲିଅର୍ କଟ୍ ପିକ୍ଚର ଏଠି ଦେଉଛି। ଆପଣମାନଙ୍କର ଆକ୍ଚୁଆଲି ପ୍ରାଇମେରୀ ଟିଚର ନିଯୁକ୍ତି ପାଇଁ ପ୍ରୋସେସିଂ ଚାଲିଥିଲା ଆପଣମାନଙ୍କର। ଆପଣମାନେ ସେ ରିଗାର୍ଡ଼ିଂ ଲେଟର୍ ମୁଁ ଆପଣମାନଙ୍କୁ ଦେଖେଇଛି। ବଟ୍ ଆପଣମାନଙ୍କର ଯେତେବେଳେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା ଆପଣମାନଙ୍କର ଅକ୍ଟୋବର 16 ତାରିଖରେ। ତେଣୁ 16 ତାରିଖରେ ଉଚ୍ଛେଦ ହେଲା ପରେ ତା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନଙ୍କ ପାଇଁ ଲାଗୁ କରାଗଲା ନାହିଁ। ତେଣୁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନେ ଏବେ ମଧ୍ୟ ଆପଣମାନେ ଦେଖୁଥିବେ, ସେମାନେ ରେଗୁଲାର ନାହାନ୍ତି, ସେମାନେ କଣ୍ଟ୍ରାକ୍ଚୁଆଲ କାମ କରୁଛନ୍ତି। ତେଣୁ ଏବେ ଗୋଟିଏ ସବୁଠାରୁ ବଡ଼ ପ୍ରଶ୍ନବାଚୀ ହେଉଛି, ଯଦି ସେମାନଙ୍କୁ ରେଗୁଲାର କରାଯାଇନି, ତେଣୁ ଏବେ ଯେଉଁ ନୂଆ ପ୍ରାଥମିକ ଶିକ୍ଷକ ପୋଷ୍ଟିଂ ଦିଆଯିବ, ତ ସେମାନଙ୍କୁ ରେଗୁଲାର ଦିଆଯିବ ନା କଣ୍ଟ୍ରାକ୍ଚୁଆଲ ଦିଆଯିବ? ତ କଣ୍ଟ୍ରାକ୍ଚୁଆଲ କଦାପି ଦିଆଯିବନି, ରେଗୁଲାର ଦିଆଯିବ। ଯଦି କଣ୍ଟ୍ରାକ୍ଚୁଆଲ ଦିଆଯିବ, ତ ଗଭର୍ଣ୍ଣମେଣ୍ଟର ଯେଉଁ ଅର୍ଡ଼ର ବାହାରିଛି, ଜେ ଆଣ୍ଡ PG ଡିପାର୍ଟମେଣ୍ଟର ଅର୍ଡ଼ର ବାହାରିଛି, ତା ଉପରେ କନଫ୍ଲିକ୍ଟ ସୃଷ୍ଟି କରିବ, କେସ୍ ହେଇଯିବ। ତେଣୁ ସେଥିପାଇଁ ଆପଣମାନଙ୍କର ଏପର୍ଯ୍ୟନ୍ତ ପ୍ରକ୍ରିୟା ହେଇପାରୁନି। ଆଉ ଗୋଟେ ସବୁଠୁ ବଡ଼ କଥା ମନେ ରଖନ୍ତୁ, ଆପଣଙ୍କର ପୋଷ୍ଟର ମଧ୍ୟ ଏପର୍ଯ୍ୟନ୍ତ ଫାଇନାନ୍ସ ସାଙ୍କସନ୍ ହୋଇନି। ତେଣୁ କୌଣସି ଆପଣଙ୍କୁ ମଧ୍ୟ ମୁଁ ତାର RTI report ପୂର୍ବରୁ ଦେଖାଉଥିଲି। ତେଣୁ ଯେହେତୁ ଆପଣମାନଙ୍କର ଫାଇନାନ୍ସ ସାଙ୍କସନ୍ ହେଇନି, ତେଣୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣମାନଙ୍କର ସେମିତି କିଛି ପ୍ରକ୍ରିୟା ହେଇନି, କାରଣ ଫାଇନାନ୍ସ ସାଙ୍କସନ୍ ହେଲା ପରେ ହିଁ ପ୍ରକ୍ରିୟା ଆପଣମାନଙ୍କର ତ୍ୱରାନ୍ୱିତ ହୁଏ। ତେଣୁ ଫାଇନାନ୍ସ ସାଙ୍କସନ୍ କେବେ ହେବ ଏବଂ ଆପଣମାନଙ୍କର ପ୍ରକ୍ରିୟା କେବେ ତ୍ୱରାନ୍ୱିତ ହେବ? ତେଣୁ ଦେଖନ୍ତୁ, ଆପଣମାନେ ଦେଖିବେ, ଏଇ ଡିସେମ୍ବର 20 ଭିତରେ ଆପଣମାନଙ୍କର ଯେଉଁମାନେ ସବୁ ଷ୍ଟ୍ରାଇକ୍ରେ ଏବେ ଅଛନ୍ତି, ସେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ହୁଅନ୍ତୁ ବା ହାଇସ୍କୁଲ ଟିଚର୍ସ ହୁଅନ୍ତୁ, ଯେତେ ପ୍ରାଇମେରୀ ଶିକ୍ଷକ ହୁଅନ୍ତୁ, ଯେତେ ବି ସମସ୍ୟା ଅଛି, ସବୁ ସମସ୍ୟା ହେଉଛି ଚେନ୍ ସିଷ୍ଟମ୍ ଏବଂ ତା'ର ଏଇ ରିକ୍ରୁଟମେଣ୍ଟ ସହିତ ମଧ୍ୟ ସିଧାସଳଖ ସମ୍ବନ୍ଧ ଅଛି। ଆପଣ ଆଉ ଗୋଟିଏ କଥା ମନେ ରଖନ୍ତୁ, ଯଦି ସେ ସମାଧାନ ନ ହେଉଛି, ଆପଣମାନଙ୍କ ହାଇସ୍କୁଲ ଶିକ୍ଷକ ଯେଉଁ ବର୍ତ୍ତମାନ ପୋଷ୍ଟିଂ ଦିଆଯାଉଛି, ରିକ୍ରୁଟମେଣ୍ଟ ବାହାରିଛି, ସେ ରିକ୍ରୁଟମେଣ୍ଟ ମଧ୍ୟ ହେଇପାରୁନି। ସେମାନଙ୍କୁ ଆପ୍ଲାଏ ଅବଶ୍ୟ କରିବେ, ପ୍ରକ୍ରିୟା ଚାଲିବ, କିନ୍ତୁ ସେମାନଙ୍କୁ ନିଯୁକ୍ତି ଦିଆଯାଇପାରିବନି ଯେପର୍ଯ୍ୟନ୍ତ ଏଇ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ ହେଇନି। ତେଣୁ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ ଆମେ ଆଶା କରୁଛୁ 20 ଡିସେମ୍ବର ମଧ୍ୟରେ ହେଇଯିବ। ତେଣୁ 20 ଡିସେମ୍ବର ପରେ ଆପଣମାନଙ୍କର ଜେଟି ନିଯୁକ୍ତିର ଜେଟି ରିକ୍ରୁଟମେଣ୍ଟ କେବେ ଆସିବ, ତାର ଗୋଟେ କ୍ଲିଅର ପିକ୍ଚର ଆପଣମାନଙ୍କ ପାଇଁ ଆସିପାରିବ। ତେଣୁ ଡିସେମ୍ବର 20 ପରେ ମୁଁ ଆପଣମାନଙ୍କୁ ଗୋଟେ କ୍ଲିଅର ପିକ୍ଚର ଦେବି, ଜେଟି ନିଯୁକ୍ତି କେବେ ଆସିବ। ତ ଆଶା କରାଯାଉଛି ପାଖାପାଖି 45,000 ଯେହେତୁ ଆପଣମାନଙ୍କର ଭାକାନ୍ସି ଅଛି, ତେଣୁ ତା ଭିତରେ ଆପଣମାନଙ୍କର ପୋଷ୍ଟିଂ ଆସିବ। କିନ୍ତୁ ଏଇଠି ଆପଣମାନଙ୍କୁ ଆଉ ନେକ୍ସଟ ଆପଣମାନଙ୍କର ଯାହା ବି ପୋଷ୍ଟିଂ ଆସିବ, ସେଇଟା ସବୁ ରେଗୁଲାର ଆସିବ, ରାଇଟ୍? କଣ୍ଟ୍ରାକ୍ଚୁଆଲ ଆଉ ଆସିବନି। ତେଣୁ ସେଥିପାଇଁ ଦେଖନ୍ତୁ, ସରକାରଙ୍କ ଉପରେ ଚାପ ନ ପଡ଼ିଲେ ସରକାର କେବେ ବି କିଛି କରିବେନି, କାରଣ ଛୁଆ ନ କାନ୍ଦିଲେ ମା କ୍ଷୀର ବି ଦିଏନି। ତେଣୁ ଆପଣମାନେ ସରକାରଙ୍କ ଉପରେ ଚାପ ପକାଇବାକୁ ପଡ଼ିବ, ଆପଣମାନଙ୍କୁ ଆନ୍ଦୋଳନକୁ ଓହ୍ଲାଇବାକୁ ପଡ଼ିବ। ଦେଖନ୍ତୁ, ସେଥିପାଇଁ ଓଜେଟାର ଆଜିଠୁ ଆନ୍ଦୋଳନ ଆରମ୍ଭ ହେଉଛି। ଆପଣମାନେ ଦେଖିପାରୁଥିବେ, ଓଜେଟାର ନେତୃବର୍ଗ ତଥା ଭାଇମାନେ କାଲିଠାରୁ ପିଏମ୍ଜିରେ ପ୍ରସ୍ତୁତି ଆରମ୍ଭ କଲେଣି ସେମାନଙ୍କର ଷ୍ଟ୍ରାଇକ୍ ପାଇଁ। ତେଣୁ ଆପଣମାନେ ଯେଉଁମାନେ ବିଏଡ଼୍ କରିଛନ୍ତି, ମନେ ରଖନ୍ତୁ, ଯେଉଁମାନେ ବିଏଡ଼୍ କରିଛନ୍ତି, ବିଏଡ଼୍ ଆଶାୟୀମାନେ କେବଳ ହାଇସ୍କୁଲ ଟିଚର ପାଇବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସେମାନେ ମଧ୍ୟ ପ୍ରାଇମେରୀ ଶିକ୍ଷକ ପାଇଁ ଚେଷ୍ଟା ଚଳାନ୍ତୁ। କାରଣ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ 7540 ନିଯୁକ୍ତି ଆସିଛି, ଏ 7540ରୁ ଆପଣମାନେ ଦେଖିବେ OBC and ଜେନେରାଲର ପାଖାପାଖି 4000 ପ୍ଲସ୍। ତେଣୁ 4000 ପିଲା ପାଇଲେ ଆଉ ସମସ୍ତ ବିଏଡ଼୍ ପିଲା ବଳି ପଡ଼ିବେ। ଆଉ ଆପଣମାନେ ଜାଣିଥିବେ, ଓଡ଼ିଶାରେ ବର୍ତ୍ତମାନ ପାଖାପାଖି 80,000 ପ୍ଲସ୍ ବିଏଡ଼୍ ପିଲା ଅଛନ୍ତି। ତେଣୁ 80,000 ପିଲାରୁ ଯଦି ସେଠି 4ରୁ 5 ହଜାର ପିଲା ପାଇଲେ, ତେବେ ଆହୁରି 75,000 ପିଲା ବଳି ପଡ଼ିଲେ। ତେଣୁ ଯେଉଁ 75,000 ପିଲାଙ୍କୁ କେବଳ ଗୋଟିଏ ବାଟ ଅଛି, ଜୁନିୟର ଟିଚର ବା ପ୍ରାଥମିକ ଶିକ୍ଷକ ରିକ୍ରୁଟମେଣ୍ଟ। ତେଣୁ ଆପଣମାନେ ସମସ୍ତେ ଯାଇ ଯଦି ଏଇ 75, 75 ନୁହେଁ, 80,000 ସମସ୍ତେ ସେଠିକି ଯିବା ଦରକାର। କାରଣ କିଏ ପାଇବ, କିଏ ନ ପାଇବ, ତା'ର କିଛି ବି ଗ୍ୟାରେଣ୍ଟି ନାହିଁ। ଯେହେତୁ ବହୁତ କମ୍ ପୋଷ୍ଟ, ଆପଣମାନଙ୍କୁ ରିକ୍ରୁଟମେଣ୍ଟ ଦେଖାଯାଉଛି, ବଟ୍ ଆପଣମାନେ ପୋଷ୍ଟ ସଂଖ୍ୟା ଦେଖନ୍ତୁ, କେତେ ପୋଷ୍ଟ। ତେଣୁ ସମସ୍ତେ ଯେଉଁମାନେ ବି ବର୍ତ୍ତମାନ ହାଇସ୍କୁଲରେ ଆପ୍ଲାଏ କରିଛନ୍ତି, ସେମାନେ ସମସ୍ତେ ଯାଇ ଏଇ ପ୍ରାଇମେରୀ ଶିକ୍ଷକ ପାଇଁ ଦାବି କରନ୍ତୁ, ଆନ୍ଦୋଳନ କରନ୍ତୁ। ତେଣୁ ଖୁବ୍ ଶୀଘ୍ର ଡିସେମ୍ବର 20 ପରେ ଆପଣମାନଙ୍କର କିଛି ଗୋଟେ ପ୍ରକ୍ରିୟା ହେଇପାରେ ଏବଂ ଆପଣମାନଙ୍କର ଜାନୁଆରୀରେ ଆପଣମାନଙ୍କର ନ୍ୟୁ ପୋଷ୍ଟିଂ ଦେଖିପାରନ୍ତି। ତେଣୁ ତା'ର ଗୋଟେ କ୍ଲିଅର୍ ପିକ୍ଚର ଆପଣମାନଙ୍କୁ ମୁଁ ଦେବି ଡିସେମ୍ବର 20 ପରେ କେବେ ଆସିବ। ଆପଣମାନେ ଦେଖିନିଅନ୍ତୁ, ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ଭୁବନେଶ୍ୱର ତରଫରୁ ଆପଣମାନଙ୍କର ଏଇ ଗୁରୁତ୍ୱପୂର୍ଣ୍ଣ ଲେଟରଟି। ଏଇଟା 3 ତାରିଖର ଲେଟରଟି। କେବଳ ଆପଣମାନଙ୍କୁ ଷ୍ଟ୍ରାଇକ୍କୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ଲେଟରଟି ଦେଖାଉଛି। ଦେଖନ୍ତୁ, 11 ଡିସେମ୍ବର ଠାରୁ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଧାରଣା ଦିଆଯିବ। ତେଣୁ ଆଗାମୀ ଦିନରେ ହେବାକୁ ଥିବା ଧାରଣାରେ ସମସ୍ତ ଆଶାୟୀ ତଥା ନେତୃମଣ୍ଡଳୀ ଉପସ୍ଥିତ ରହି ନିଜର ହକ୍ ପାଇବାରେ ଓଷ୍ଟାକୁ ସହଯୋଗ କରିବେ। ତେଣୁ ଏ ଥିଲା ଆପଣମାନଙ୍କ ପାଇଁ ଆଜିର ଶିକ୍ଷା ପ୍ରୟାସ ତରଫରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆପଣମାନେ ଯଦି ଜୁନିୟର ଟିଚର ପାଇଁ ପ୍ରିପାରେସନ୍ କରୁଛନ୍ତି ବା ହାଇସ୍କୁଲ ଟିଚର ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଅପଡ଼େଟେଡ଼ ନ୍ୟୁଜ୍ ସହିତ ଆପଣମାନଙ୍କ ପାଇଁ ପ୍ରିପାରେସନ୍ ପାଇଁ ବିଭିନ୍ନ ସବଜେକ୍ଟରେ ଭିଡ଼ିଓ ଏ ଶିକ୍ଷା ପ୍ରୟାସ ପ୍ରୋଭାଇଡ଼ କରୁଛି। ଆପଣମାନେ ଆମ ଚ୍ୟାନେଲରେ ଭିଜିଟ୍ କରି ସେସବୁ ଦେଖିପାରିବେ। ଆମେ ପ୍ରିଭିୟସ୍ ରିକ୍ରୁଟମେଣ୍ଟରେ ମଧ୍ୟ ଭିଡ଼ିଓ ଯୋଗାଉଥିଲୁ। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏହାର ଲାଭ ଉଠାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।